ବୁଢ଼ୀ ମା କୋଳରେ ସେ ଛୁଆକୁ ବସେଇକିରି କେତେ କଥା କହୁଥିଲା, ଆଉ ସେଇ କଥାକୁ ଆଁ କରି ସେ ଛୁଆ ଶୁଣୁଥିଲା। ତା କାନ୍ଦ ବନ୍ଦ ହେଇଯାଉଥିଲା, ତା ଅଝଟ ବନ୍ଦ ହେଇଯାଉଥିଲା। ଆଉ ବୁଢ଼ୀମା କୋଳରେ ପିଲା ବସୁନାହିଁ। ମୁଁ ସେଇ ସକାଳ କଥା ଲେଖିଛି ଯେ କୁଆ କା କା କହିଲା, ଜାଣିବାକୁ ରାତି ପାହିଲା। ସଅଳ ସଅଳ ଉଠିକି ଅଣ୍ଡାଳିରୁ ଦାନ୍ତ କାଠିକି, ମୁହଁ ଧୁଆ ଧୋଇ ଦାନ୍ତ ଘଷାଘଷି ତରତରେ ସବୁ ସାରିକି ଧାଇଁଗଲୁ ଝାଡ଼ା ଫେରିକି। ଘର ଜଳଖିଆ ଯାହା ହେଲା ଯାହା ଦେଲା ମା ଖାଇଦେଇ ଘର ପାଠକୁ ପଢ଼ିଲୁ ବହିକି ଧରିକି। ଆମେ କୁନା ମୁନା ସବୁ ସୁନା ପିଲା, କିଏ ଆମ ଅଛି ସରିକି। ଯେଉଁ କାମ ଯେତେବେଳରେ ସାରି ଦେଇ ମାତୁ ଖେଳରେ, ଯେତେବେଳେ ଯେଉଁ କାମ କରିବା କଥା ତାକୁ ସାରି ଦେଇ ମାତୁ ଖେଳରେ, ପାଠରେ କାମରେ ସବୁ ଠିକ୍ ଠାକ୍, ଯିଏ ଯାହା ଯେଉଁ ବେଳରେ। ଆଉ ଟିକେ ଶୁଣନ୍ତୁ, ମୁଁ ବୋଉ ଉପରେ ଗୋଟେ କବିତା ଲେଖିଛି। କାହିଁକି ଲେଖିଛି ନା ପିଲାମାନେ ବୋଉକୁ ବୁଝିବେ। ଆଜିକାଲି ଆଉ ବୋଉ ତ ଡାକୁନାହାନ୍ତି, ମମି ଡାକିଲେଣି। ବୋଉ ବୋଲି ବୁଝିବେ ସେ ଅତୀତ କ'ଣ ଥିଲା, ଆଉ ବୋଉ ତାଙ୍କୁ କେମିତି ବୁଲେଇ ନେଲେ ତାଙ୍କ କାନ୍ଦ ବନ୍ଦ ହେଇଯାଉଥିଲା, ସବୁ କିଛି ହେଇଯାଉଥିଲା। ସେ ଯେମିତି ଚାନ୍ଦକୁ ହାତ ପାଇଲା ଭଳିଆ ତାଙ୍କୁ ଲାଗୁଥିଲା ସେଇ ବୟସ। ସେଇ ବୋଉ ଉପରେ ମୁଁ ଗୋଟାଏ କବିତା ଲେଖିଛି, ଆପଣଙ୍କୁ ଶୁଣେଇବି। ବୋଉ ତ ବୋଉ, ମୋ ବୋଉ ପରି କିଏ ସେ ଆଉ? କୋଳରେ ବସେଇ ଖୁଆଇ ଦିଏ, ଶେଜ ପାରିକିନା ଶୁଆଇ ଦିଏ, କନ୍ଦାକଟା କଲେ କାଖରେ ବସେଇ ଗାଁ ଦାଣ୍ଡ ନେଇ ବୁଲେଇ ଦିଏ, କାନି ହଲେଇକି ବିଞ୍ଚି ଦିଏ, ସେ ଝାଳ ପୋଛି ଦିଏ ପିନ୍ଧା କାନିରେ, ଆଉ କୋଳେଇ ନେଇକି କାନରେ କହେ ସେ ମୋ କୁନିରେ। ସଞ୍ଜ ହେଲେ ସଞ୍ଜବେଳେ ମୋତେ ଦାଣ୍ଡକୁ ନିଏ, ତାରା ମିଟି ମିଟି ଦେଖେଇ ଦିଏ, ଜହ୍ନ ଦେଖେଇକି କହେ ଜହ୍ନ ମାମୁଁ ତତେ ପରା ଜହ୍ନ କଣେଇ ଚାହେଁ, ଜହ୍ନ ମାମୁଁ ଘର ସରଗପୁରେ, ତତେ ଅନେଇକି ଆଖି ମିଟିକା ମାରେ। ସେ ମୋ ବୋଉ, ମୋ ବୋଉ ପରି କିଏ ହବ ଆଉ? ବୋଉ କବିତାଟି ମୁଁ ପଢ଼ିଲି। ଯଦି ଏ କବିତା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଟିକେ ମୋତେ ଜଣେଇବେ। ଲେଖକ ଆଉ କ'ଣ ଚାହେଁ? ସେ ଏତକ ଚାହେଁ ଯେ ମୁଁ ଯାହା ଲେଖିଦେଲି ଲୋକେ ଭଲ ପାଇଲେ ତ, ଭଲ ହେଲା କି, ମନକୁ ଗଲା କି, ଏତକ ତ ଲେଖକ ଚାହେଁ। ଆଉ ସିଏ କ'ଣ ପାଏ?